ବେବିନା, ଇତିଶ୍ରୀ, ମାଧବୀଲତାରୁ ନେଇକି ମମିତା ପର୍ଯ୍ୟନ୍ତ କୌଣସି ଅପରାଧୀ ଆରେଷ୍ଟ ହେଲା ନାହିଁ କି ଭଉଣୀକୁ ଆମକୁ ନ୍ୟାୟ ମିଳିପାରିଲା ନାହିଁ। ଏଥିପାଇଁ ଛାତ୍ରକଂଗ୍ରେସ ଯୋଉ ନିଷ୍ପତ୍ତି ନେଇଥିଲା, ସେ ନିଷ୍ପତ୍ତିରେ 10 ତାରିଖ ଦିନ ବିଧାନସଭାରେ ବସି ମମିତା ପାଇଁ ନ୍ୟାୟ ଭିକ୍ଷା କରିବ, ନ୍ୟାୟ ମାଗିବ। ଏବଂ ଆଜି ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ମମିତା ମେହେର ଜଣେ ଶିକ୍ଷୟିତ୍ରୀ ଥିଲେ। ଶିକ୍ଷୟିତ୍ରୀ ପାଇଁ ଛାତ୍ରକଂଗ୍ରେସ ସଂଗ୍ରାମ କରୁଛି, ଲଢ଼େଇ କରୁଛି। ସେ ଲଢ଼େଇରେ ସାମିଲ ହେବାକୁ ମୁଁ ଅନୁରୋଧ କରୁଛି। ଯେତେବେଳେ ଲଢ଼େଇ ଲଢୁଥିଲୁ, ନବୀନ ପଟ୍ଟନାୟକର ବିଜେପି ଦଳ ଗୁଣ୍ଡାମାନେ ପୋଲିସ ଆଗରେ ମାଡ଼ ମାରିଲେ, ଲଢ଼େଇକୁ ବନ୍ଦ କରିବାକୁ ଚେଷ୍ଟା କଲେ, ଆନ୍ଦୋଳନକୁ ବନ୍ଦ କରିବାକୁ ପ୍ରୟାସ କଲେ, କିନ୍ତୁ ଛାତ୍ରକଂଗ୍ରେସ କୌଣସି ଅଗଣତାନ୍ତ୍ରିକ ଡରକୁ ଭୟ କରିନାହିଁ। ଜେଲ ଯିବାକୁ ଇଚ୍ଛା କରିଛି, କିନ୍ତୁ ଆନ୍ଦୋଳନକୁ ବନ୍ଦ କରିନାହିଁ। ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଆମ ଭଉଣୀ ଶିକ୍ଷୟିତ୍ରୀ, ଭଉଣୀ ପାଇଁ, ଶିକ୍ଷୟିତ୍ରୀ ପାଇଁ ଓଡ଼ିଶାର ଛାତ୍ର ସମାଜ, ଛାତ୍ରଛାତ୍ରୀମାନେ ଏକଜୁଟ ହୁଅନ୍ତୁ। 10 ତାରିଖ ଦିନ ଭୁବନେଶ୍ୱର ଆସନ୍ତୁ। ଆମେ ମମିତା ମେହେର ନ୍ୟାୟ ପାଇଁ, ଯୋଉମାନେ ଦୋଷୀ ଦଣ୍ଡ କେମିତି ମିଳିବ ତା ପାଇଁ ଆମେ ଜୋରଦାର ଲଢ଼େଇ ହେବ ଏବଂ ବିଧାନସଭା ବସିକି ନ୍ୟାୟ ଭିକ୍ଷା କରିବୁ। ଏମାନେ ଡିଷ୍ଟ୍ରିକ୍ଟ ରିଟାୟାର୍ଡ ଜଜକୁ ଲଗେଇକି ଯୋଉ ତଦନ୍ତ କରିବା କଥା କହୁଛନ୍ତି, ଏହା ଗ୍ରହଣୀୟ ନୁହେଁ। କଂଗ୍ରେସ ଯୋଉ ଦାବି ନେଇକି ପ୍ରଥମ ଦିନରୁ ଆସୁଥିଲା, ହାଇକୋର୍ଟର ସିଟିଂ ଜଜକୁ ମନିଟରିଂ କରିକି ତଦନ୍ତ ହଉ, ତଦନ୍ତ ହେଲେ ଉଚିତ ଦୋଷୀ ଦଣ୍ଡ ପାଇପାରିବ, ଠିକ ତଦନ୍ତ ହେଇପାରିବ। ଏବଂ ଦ୍ୱିତୀୟ କଥା ହେଉଛି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତୁରନ୍ତ ତାଙ୍କର ପଦରୁ ବହିଷ୍କାର କରିବା ଏବଂ ତାଙ୍କୁ ଗିରଫ କରାଯାଉ।